ବ୍ୟାଙ୍କ୍ ମ୍ୟାନେଜର 420। ଚଞ୍ଚକତା କରି 60 ଲକ୍ଷ ଟଙ୍କା ହଡପ। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଚଳୁ କରିଥିଲା। ଧରା ପଡ଼ିଗଲା ଖେଳ। ଏବେ ମାମୁଁ ଘରେ ପୂର୍ବତନ ବ୍ୟାଙ୍କ ବାବୁ। ନା ଶକ୍ତି ବେଦାନ୍ତ ଦାସ। ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କର ମ୍ୟାନେଜର ଥିଲା। ଏବେ ଭୁବନେଶ୍ୱର ଆଇଡିଏଫ୍ସି ବ୍ୟାଙ୍କରେ କାମ କରୁଛି। ଏଚ୍ଡିଏଫ୍ସି ବ୍ୟାଙ୍କରେ ଅନୁଗୁଳ ଜିଲ୍ଲାପାଳଙ୍କ ନାଁରେ ଥିବା ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ହାତକଡ଼ି ପିନ୍ଧିଛି। ଜାଲ ଚେକ୍ ଜରିଆରେ ଏହି ଟଙ୍କା ଉଠାଇଥିଲା ଶକ୍ତି ବେଦାନ୍ତ ଦାସ। ଏହାପରେ ଚାକିରି ଛାଡ଼ି ଦେଇଥିଲା। ଆକାଉଣ୍ଟ ଷ୍ଟେଟମେଣ୍ଟ ଖୋଳତାଡ଼ ପରେ ଖୋଲିଥିଲା ଠକେଇ ଗୁମର।
जो गिरफ्त କରାଗଲା, ତ ଗିରଫତ ଏଭିଡେନ୍ସ ପାଇଲା ପରେ ଆମେ କରିଛୁ। ତ ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ମିଳିଛି, କେବଳ ତାକୁ ହିଁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ଫ୍ୟୁଚରରେ ତଦନ୍ତରେ ଯେଉଁ ବି ଏଭିଡେନ୍ସ ଆସିବ, ତା ଅନୁସାରେ ଆମେ ଆକ୍ସନ୍ କରିବୁ।
ବ୍ୟାଙ୍କର ମ୍ୟାନେଜର ଟଙ୍କା ହଡପ କଲା। ଚାଲାକ ଶକ୍ତି ବେଦାନ୍ତ ଚକମା ଦେଇଥିଲା ସମସ୍ତଙ୍କୁ। ଜିଲ୍ଲାପାଳଙ୍କ ଜାଲ ଦସ୍ତଖତ ଦେଇ ଟଙ୍କା ଆତ୍ମସାତ କରିଥିଲା। ଗତ 13 ତାରିଖରେ ଜିଲ୍ଲାପାଳଙ୍କ ଆକାଉଣ୍ଟକୁ ହଡପ ହୋଇଥିବା ଟଙ୍କା ଫେରିଛି। ପ୍ରଶ୍ନ ଉଠୁଛି, ଏହି ଘଟଣାରେ ଏଚ୍ଡିଏଫ୍ସି ବ୍ୟାଙ୍କର କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ ତ? ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀ ସାମିଲ ଅଛନ୍ତି କି? ଶକ୍ତି ବେଦାନ୍ତକୁ ପଚରାଉଚରା ସହ ଖୋଳତାଡ଼ ଚଳାଇଛି ଅନୁଗୁଳ ପୋଲିସ।
ତ ତଦନ୍ତରେ ଆମେ ଦେଖିଲୁ, ଯେତେବେଳେ ଯେଉଁ ବ୍ୟାଙ୍କ ଫ୍ରଡ୍ ହେଇଥିଲା, ସେତେବେଳେ ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ और ତାକୁ ଆମେ ଗତକାଲି କୋର୍ଟ ଫରୱାର୍ଡ କରିଛୁ। ଆଉ ବର୍ତ୍ତମାନ ତଦନ୍ତ ଚାଲୁଛି।
ଅନୁଗୁଳ ଜିଲ୍ଲାପାଳଙ୍କ ନାଁରେ ଏଚ୍ଡିଏଫ୍ସି ବ୍ୟାଙ୍କରେ ଥିବା ଆକାଉଣ୍ଟରେ ବିଭିନ୍ନ ସରକାରୀ କାମ ପାଇଁ ଆସିଥିବା ଟଙ୍କା ଜମା ରହୁଛି। 2013 ମସିହା ଜୁଲାଇ ମାସରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ନିର୍ମାଣ ଓ ମରାମତି ପାଇଁ 50 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା।